ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଜୀବନରେ ବହୁତ ସାରା ଘଟଣାବଳୀ ଘଟିଥାଏ। କିଛି ଘଟଣାବଳୀ ଜୀବନର ମୋଡ଼କୁ ବଦଳାଇ ଦିଏ ତ ଆଉ କିଛି ଏମିତି ଜାଗାରେ ନେଇ ଠିଆ କରାଇ ଦିଏ, ଯେଉଁଠାରୁ ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଆମେ ରାତିରେ ଶୋଇବା ସମୟରେ ଅନେକ ସାରା ସ୍ୱପ୍ନ ଦେଖିଥାଉ, ଆଉ ସେଥିମଧ୍ୟରୁ ମଧ୍ୟ କିଛି ସ୍ୱପ୍ନ ସତ ହୁଏ, ଆଉ କିଛି ହୁଏ ନା। କିନ୍ତୁ ପ୍ରାୟତଃ ପାହାନ୍ତା ପ୍ରହର ସ୍ୱପ୍ନ ସତ ହୋଇଥାଏ। ସେହିଭଳି ଆଜି ଆମେ ସ୍ୱପ୍ନ ବିଷୟରେ କିଛି ଜାଣିବା। କେଉଁ ସ୍ୱପ୍ନ ଦେଖିଲେ କ'ଣ ହୁଏ, କେଉଁ ସ୍ୱପ୍ନ ଦେଖିଲେ ଭଲ, ଆଉ କେଉଁ ସ୍ୱପ୍ନ ଦେଖିଲେ ଖରାପ। ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓଟିରେ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆଜି ଗୋଟିଏ ଆମେ ଅନୁଚିନ୍ତା ଶୁଣିବା। ଅନୁଚିନ୍ତାଟି ହେଉଛି, ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ, ଗର୍ବ କରନ୍ତୁ ନାହିଁ। ଯେତେବେଳେ ସୁଖ ଆପଣଙ୍କ ପାଖକୁ ଆସିଥାଏ ତ ଦୁଃଖ ଦିନେ ନା ଦିନେ ନିଶ୍ଚୟ ଆସିବ। ସେହିଭଳି ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ, ସୁଖ ନିହାତି ଭାବରେ ଆସିବ। ଏହା ହେଉଛି ପ୍ରକୃତିର ନିୟମ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ପଶୁର ସ୍ୱପ୍ନ ଦେଖିଲେ କ'ଣ ହୁଏ। ସେହିଭଳି ସ୍ୱପ୍ନରେ ଗାଈ ଦେଖିଲେ ଆମ ଜୀବନରେ କ'ଣ ଘଟିବ। ଚାଲନ୍ତୁ ସେଇ ବିଷୟରେ ଆମେ ଆଜି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାଣିବା। ଆପଣ ସ୍ୱପ୍ନରେ ଯଦି ଗାଈକୁ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ଅଟେ। ଯଦି ତୁମେ ତୁମର ସ୍ୱପ୍ନରେ ଧଳା ରଙ୍ଗର ଗାଈ ଦେଖ, ତେବେ ଏହାର ଅର୍ଥ ହେଉଛି ଯଦି ତୁମେ କିଛି ବ୍ୟବସାୟ କରୁଛ ଯାହା ଧଳା ରଙ୍ଗର ଜିନିଷ ସହିତ ଜଡ଼ିତ, ଯଦିଓ ଏହା ଚିନି କିମ୍ବା କ୍ଷୀର ଭଳି ଧଳା ହୋଇଥାଏ, ତେବେ ଏହାର ଅର୍ଥ ହେଉଛି ଆପଣ ସେହି ବ୍ୟବସାୟରେ ବହୁତ ଲାଭ କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଏହା ବ୍ୟତୀତ ଯଦି ଆପଣ ଗାଈକୁ ଘାସ ଖାଇବାର ଦେଖିଥିବେ, ତେବେ ଏହାର ଅର୍ଥ ହେଉଛି ଯେ ଆପଣ ଟଙ୍କା କାରବାରରୁ ଲାଭ ପାଇବାକୁ ଯାଉଛନ୍ତି। ଯଦି ଆପଣ ଟଙ୍କା ବିନିଯୋଗ କରିନାହାନ୍ତି, ତେବେ ଆପଣ କୌଣସି ମତେ ଆପଣଙ୍କ ଜୀବନରେ ଲାଭ ପାଇପାରିବେ। ଯଦି ତୁମେ ନିଜ ସ୍ୱପ୍ନରେ ଗାଈକୁ କ୍ଷୀର ଦେଉଥିବାର ଦେଖିଛ, ତେବେ ଏହାର ଅର୍ଥ ହେଉଛି ତୁମେ ସମ୍ପତ୍ତିର ଲାଭ ପାଇବାକୁ ଯାଉଛ। ତେବେ ଟଙ୍କା ପାଇବା ଭଲ ଅଟେ, ଯାହା ତୁମେ ନିଶ୍ଚୟ ପାଇବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଏହିପରି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।